ଓଁ ସୃଷ୍ଟି ସ୍ଥିତି ବିନାଶାନ ଶକ୍ତିଭୂତ ସନାତନେ ଗୁଣାଶ୍ଚୟ ଗୁଣାମୟୀ ନାରାୟଣୀ ନମସ୍ତୁତେ। ମା ଅନ୍ନପୂର୍ଣ୍ଣେଶ୍ୱରୀ, ମା ସୁରେଶ୍ୱରୀ ଆଜି ଧୁମାବତୀ ବେଶରେ ଦର୍ଶନ ଦେଇଛନ୍। ମାଙ୍କୁ ଦର୍ଶନ କଲେ ବହୁତ ପୁଣ୍ୟ ମିଲ୍ସି। ଆଉ ମା ଆଜି ଭକ୍ତଙ୍କୁ ଦର୍ଶନ ଦେଇଛନ୍ ଧୁମାବତୀ ରୂପରେ ଯେତେବେଳେ ଦେଇଛନ୍, ଆଉ ଭକ୍ତଙ୍କର ଭିଡ଼ ବି ରହୁଛେ ମନ୍ଦିରରେ। ଯେଉଁ ମାନେ ଚନ୍ଦନ, ଧୂପ, ଦୀପ, ନୈବେଦ୍ୟ ଇତ୍ୟାଦି ମାଙ୍କୁ ଆଣିକି ସମର୍ପଣ କରୁଛନ୍ ଭକ୍ତମାନେ ଆଉ ମାଙ୍କୁ ଦର୍ଶନ କରୁଛନ୍।
ଆଜି ମାଙ୍କର ଧୁମାବତୀ ବେଶ, ଆଉ ଧୁମାବତୀ ବେଶର ଏ ସବୁ ଯେତେବେଳେ ନବରାତ୍ରି ଆଇସି, ସବୁ ଭକ୍ତମାନେ ବାହାରୁ ବି ଶ୍ରଦ୍ଧାଳୁମାନେ ଆଏସନ୍, ନବରାତ୍ରିକେ ଅପେକ୍ଷା କରି ଡାକିଥିସନ୍। ଆର୍ ସବୁ ବେଶ ଦେଖବାର୍ ଲାଗି ସବୁ ଭକ୍ତମାନେ ବହୁତ ଭିଡ଼ ହେସନ୍। ଆର୍ ଭିଡ଼ରେ ଆମେ ସବୁଦିନ ଆସୁଁ। ଆମର ଗୋଟେ ସକାଳେ ଗୋଟେ ଗୋଷ୍ଠୀଟେ ଅଛେ, ସବୁଦିନ ଆଏସୁଁ, ମାଙ୍କର ଆଳତି ସମସ୍ତେ କରସୁଁ ଆଉ ସମସ୍ତେ ଖୁସିରେ ଯାଏସୁଁ। ଆର୍ ତାପରେ ସୋନପୁରରୁ ତ ମୁଇଁ ତ କମ୍ ଦିନ ଆଇକିରି ସୋନପୁର, ଆମର ଗାଁଟା ହଉଛେ ଦହ୍ୟାରେ, ମୁଇଁ କମ୍ ଦିନ ଆଇକି ସୋନପୁର ଅଛେ 2010ରୁ, ବୋଇଲେ ମୁଇଁ ସବୁଦିନ ଆଏସି ଆଉ ବହୁତ ବଢ଼ିଆ ଲାଗ୍ସି। ଆଉ ଧୁମାବତୀ ବେଶ ଆଜି ମାଙ୍କର, ଆଉ ବହୁତ ଖୁସି ଲାଗଲା। ଜୟ ମା ସୁରେଶ୍ୱରୀ।
भगवान की, वृंदावती माता की, काल भैरव की। बोलो प्रेम से राधे राधे।